ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ମୁଇଁ ଆଜି ଆମର୍ ଘରକୁ ଆସିଛେଁ। ମୋର୍ ମା'ର ଦେହ ଭଲ୍ ନାଇଁ ଥିଲା ଯେ ଟିକେ ଦେଖି ଆସିଛେଁ ମୁଇଁ। ଆଉ ଅଲଗା ଦିନ ତ ଆସି ନାଇଁ ହେବା, ଆଜି ଛୁଟି ଥିଲା ଯେ ମୁଇଁ କହିଲି ଚାଲ ଟିକେ ଯିମା, ଦେଖିକିରି ଆସ୍ମା ବୋଲିକି କହିଲି। ଏନ୍ତା ଫେର୍ ଆସ୍ଲୁ।
ହାଇ କରିଦେ ଟିକେ।
ଏଟା ମୋର୍ ଭାଇର ପୁଅ ଏଇଟା। ହାଏ କରୁଛେ।
ଏମିତି କରିଦେ।
ଆଉ ଏଇଟା ଆମର ଠାକୁର ଘର ଟିକେ ଦେଖବାର୍ ଲାଗି ନେଲି ଯେ ଅନ୍ଧାର ହେଇଛେ, ଭିତର ସୁଇଚଟା ବନ୍ଦ କରିଦେଇଛେ, ଲାଇଟ୍ ନାଇଁ ଜଳବାର୍, ଅନ୍ଧାର ଦିଶୁଛେ। ଆଉ ଏଇଟା ଷ୍ଟୋର ରୁମ୍, ଏଇଟା ଭାଇର ରୁମ୍।
କାର୍ଟୁନ ଦେଖୁଛୁ?
ଘର ମାନେ ସବୁ ଆମର ମେଲା। ଆଉ ଏଇଟା ଆଉ ଗୋଟେ ରୁମ୍, ଏଇଟା ମେଲା ମେଲା ସବୁ ପଡ଼ିଛେ, କେହି ନାଇଁନ ଘରେ। ଏଇଟା ଭାଉଜ, ସାନ ଭାଉଜ ହେଟା, ଆଉ ମା ଥିଲା। ଏଇଟା ଛାତ ଉପରକୁ ଟିକେ ଆସିଲି। ଲଙ୍କା ମାନେ ଏଠିକି ଟିକେ ସାନଟେ ଗଛ, ବାକି ଲଙ୍କା କେତେଟେ ଫଳିଛେ, ଗୋଲ ଗୋଲ ଲଙ୍କା ପୁରା ଗୁଲିଆ ଗୁଲିଆ ହେଇଥିଲା। ମୁଇଁ ଯେତ୍କି ଥର ବି ମୋର୍ ଘରେ ଲଗାସି ଗଛ, ନାଇଁ ହୁଏ କେନ୍ତା ଯେ ପୁରା। ଏଇଟା କେତେ ସୁନ୍ଦର ହେଇଛେ।
ଲାଲ ଚାଣ୍ଟି।
ଏଟା ଲଙ୍କା ଗଛ କେତେ ଚାଟି।
ଚାଣ୍ଟି। ହଁ, ଯାଉଛି।
କେତେ ଚାଟି।
ଇନେ ମା ପୁଅ ଖେଳସନ୍ ତ ମାନେ ଇଏ ତ ବାହାରକୁ ନାଇଁ ଯାଏ, ଆମର ବାବୁ ବାହାରକୁ ଯାଏ ନାଇଁ, ତାର ମା ଏକା ଏନେ ଖେଳେଇସନ୍ ବୋଇଲେ ତାକେ ବୋଧେ କହିଥିବେ ଏନେ ଚାଣ୍ଟି ହେଇଛେ, ନାଇଁ ଯା, ନାଇଁ ଖେଳ। ସେଟା ମତେ କହୁଛେ, ଚାଣ୍ଟି ହେଇଛେ, ଧର ନାଇଁ, ଏଇଟା ଲାଲ ଲଙ୍କା ମତେ କହୁଛେ। ଏଇଟା ଆମର ଘର ସାମ୍ନା ପଟ, ଆଉ ସେଇଟା ଆମର ଲାଷ୍ଟ ଯାକେ ଆମର ଘର ଯେତିକି ଅଛି ସେଟା ସବୁ ଯାକ। ଆଉ ଏଇଟା ଆମର ଗାଁର ଭିଉ ଟିକେ ଦେଖିଦଉଁ।
କାଣା କାଣା ଏଟା ପକେଇছে ଏନ, ଘିଚିକିରି ଏନ କାଣା ପକେଇছে ଦେଖ, ପକେଇছে ଏଟା। ଏଟା ହେତରେ ନାଇଁ ଫୁଲିছে ଫୁଲ ବାଲା। ଏଟା ଫୁଲିଥିଲା ରେ, ସେଟା ମୋର ମା ପତ୍ର ଛିଡ଼େଇଲା, ମତେ ଦେଲା ଆଉ ଗଲେ ବେଲା।
ଏଟା ହଳଦୀ ପତ୍ର ଉପରେ ଲଗେଇଛନ୍। ହଳଦୀ ଗଛ ବି ଦରକାର ହେସି ଆମର, ପ୍ରଥମାଷ୍ଟମୀ ଦିନ ଆମର ପୂଜା ହେସି ତ ହଳଦୀ ପିଠା ହେସି ବୋଇଲେ ସେଟା ହେଥିଲାଗି ଲଗେଇଛନ୍ ବୋଧେ। ଆମେ ତ ଏଇନେ କିଣି ଆଣସୁଁ ଆମର୍ ଘରେ। ଭାଉଜ ଲଗେଇଛନ୍। ଏଇଟା ବାବୁ ଦେଖାବାର୍ ଲାଗି ଆଣୁଛେ ଉପର, ଦେଖି ଆସ ଏଇନେ ଏଟା କାଣା ଅଛି ବୋଲି କହୁଛେ ଏଟା ମତେ। ଏଇ ଘର ମାନେ ବି ସବୁ ମେଲା ପଡ଼ିଛେ, କବାଟ ସବୁ ତାଲା ପଡ଼ିଛେ, କାଁ କାଁ ରଖିଛନ୍ ଭିତରେ ମାନକେ। ମେଲା ପଡ଼ିଛେ, କେହି ନାଇଁନ ଘର ଅଧିକା, କିନ୍ତୁ ଲୋକ ନାଇଁ ରହିବାର୍ ଲାଗି କେହି ନାଇଁ, ସବୁ ମେଲା ପଡ଼ିଛେ।
ଏଟା କାଣା ପଡ଼ିଛେ ବାବୁ? କାଇଁଟା? ଆଉ ଭଲସେ କହ, ମୁଇଁ ନାଇଁ ବୁଝବା। ରତକ, ହଁ। ମୁଇଁ ଡରୁଛେ ରତକ ଦେଖିଲେ, ଆ ପଲେଆ ତୁଇ।
ରତକ।
ରତକ ଦେଖିଲେ ମୁଇଁ ଡରୁଛେ।
ରତକ ପଡ଼ିଛେ ବୋଲି କହୁଛେ। ଏତେ କଥା କହୁଛେ।
ଲଲିତା ଶାଢ଼ୀ କାଁଟା? ଲଲିତାର। ହେନ୍ତା? ଲଲିତା କାଁ କାଁ କହିସି ତତେ?
ଏଟା ଆମର୍ ଗାଁର ଦୃଶ୍ୟ, ଏଇ ପଟୁ ଟିକେ ଦେଖେଇ ଦେଇଛେ। ଏଟା ଆମର ମନ୍ଦିର, ଜଗନ୍ନାଥ ମନ୍ଦିର। ଗାଁ ରାସ୍ତା କେନ୍ତା ହେଇଛେ ଦେଖ। ଆଉ ଏଇଟା ମୋର୍ ବଡ଼ବାପା ଘର ପଟକେ। ଆମର୍ ମାନେ ଜଏଣ୍ଟ ଫ୍ୟାମିଲି ଥିଲୁ, ଏବେ ସିନା ମାନେ ଖାଲି ୱାଲ୍ କାନ୍ଥଟେ ଦିଆ ହେଇଛେ, ଆଉ କିନ୍ତୁ ରାସ୍ତା ବାଟ ସବୁ ମାନେ ଏଇଟା ହେଇକିରି ଅଛି ଲାଗିକିରିନ। ଏଇଟା ସେପଟକୁ ଟିକେ ଗଲି ମୁଇଁ। ଏଇଟା ତାଙ୍କର କିଚେନ୍, ବଡ଼ବାପା ଘର। ଭାଉଜମାନେ ଅଛନ୍। ଛୁଆମାନେ ସବୁ ହଷ୍ଟେଲରେ ଅଛନ୍, କେହି ନାଇଁନ ଘରେ। ଘର ମାନେ ସବୁ ଫାଙ୍କା ଫାଙ୍କା, କେହି ନାଇଁ, ମେଲା ଅଛେ। ଏଇଟା ମୋର୍ ବଡ଼ମା। ବାବୁ ଡାକି ଆସିଛେ, ଆସ ମତେ ଖୁଏଇଦବ, ତମେ କେତେ ବୁଲୁଛ ମତେ ବୋଲଛେ। ଏଇଟା ମୋର୍ ବଡ଼ ବାପା। ତାଙ୍କର୍ ଦେହ ଭଲ୍ ନାଇଁ, ମୋର୍ ବଡ଼ବାପା ୱିକ୍ ହେଇଗଲେନ।
ମାନେ ଆଗରୁ ଚଲାଚଲି କରୁଥିଲେ, ଏବେ ଟିକେ ୱିକ୍ ହେଇଗଲେନ ଯେ ବାହାରକୁ ବେଶୀ ନାଇଁ ଆସିବାକୁ, ଭିତରେ ନ ବସିଥାଉଛନ୍। ଏଇଟା ମୋର ଭାଇମାନେ। ଏଇଟା ଆମର ବାରିପଟ। ବର୍ଷା ଜୋର ହଉଥିଲା ହେତେବେଳେ, ବାହାରକୁ ଆଉ ଯାଇ ନାଇଁ ପାରିଲି ମୁଇଁ। ବାହାର ଟିକେ ସୁଟିଂ ମାନେ ଦେଖେଇଥାନ୍ତି କେତେ ଗଛ ଲତା ଲଗେଇଛନ୍। ବର୍ଷା ତ ଯେନ୍ ହେଲା ଟିକେ ପରେ ଯେ ବହୁତ ବର୍ଷା ହେଲା, ମାନେ ଆମେ ଆସ୍ମୁ କେନ୍ତି ପୁରା ଚିନ୍ତା ହେଇଯାଇଥିଲା, ଏତେ ବର୍ଷା, ଏତେ ବର୍ଷା। ଫେର୍ ଆମେ ଆସିଲା ବେଳକୁ ବାକି ପୁରା ଛାଡ଼ି ଯାଇଥିଲା, କିଛି ଆଉ ବର୍ଷା ବର୍ଷି କିଛି ନାହିଁ ଘର ଯାକେ।
ରକ୍ତ କେନେ ବାହାରୁଛେ?
ହେଟା ଟିକେ ଟାଇମ୍ ଯାହା ବର୍ଷଲା ଯାହ।
ନାଇଁ, ଆମ ଘରେ ବାହାରବାର ନାଇଁ, ସେ ଉପରେ ବାହାରୁଛେ।
ଉପରେ।
ସେ ଗୋଦରେଜ ନେଇନେ ଉଲ୍ଟି ଯାଏ, ସେଟା ଅଛି ତା ପଛରେ ରକ୍ତ ନମି ଦେଇଛେ ସେ ପାରା ବି ଉଠିକି ପିଲା ଖାଇ ଦେଇଥିଲା ଯେ ପାରା।
ଇଏ ତ ଯେତେ କଥା କହୁଛେ। ଏଇଟା ଭାଉଜ ବନେଇଥିଲେ ଖାଇବାଟା ଆମର୍ ଲାଗି। ଆଉ ଆମେ ତ ମାନେ ମୁଁ ସାଙ୍ଗେ ସାଙ୍ଗେ ନ କହିଲି ଯିବି ବୋଲିକି ବନେଇଥିଲେ। ଆଉ ଏଟା ଭାଉଜ, ବଡ଼ ଭାଉଜ, ଆଉ ଏଟା ବଡ଼ ଭାଇର ପୁଅ, ଏଟା ଛୁଆଟା ଯେନ୍ ତାର୍ କାନ୍ଦ ଦେଖ ତ, ପଳେଇ ଆସିବି ବୋଲି ଏଟା କାନ୍ଦୁଛେ ଜୋରସେ। ଆଉ ଏଇଟା ଆମେ ପଳେଇ ଆସିଲୁ ଘରୁ। ଆମେ ସେଦିନ ଷ୍ଟ୍ରାଇକ୍ ଥିଲା ବୋଲି ଫୋର୍ ହ୍ୱିଲର୍ ନାଇଁ ଯାଇ ବୋଲି ସ୍କୁଟିରେ ଯାଇଥିଲୁ ଦୁଇ ଜଣ ତକ। ଆଉ ଛୁଆମାନେ ତ ଘରେ ଥିଲେ, ନାଇଁ ଯାଇ। ଆଉ ଏଟା ପଳେଇ ଆସିଲୁ, ବର୍ଷା ବର୍ଷି କିଛି ନାହିଁ। ଆମ ପନ୍ଥେଇ ହେଟା ଥିଲେ ବନ ଦୁର୍ଗା। ଆଉ ହଉ, ରହୁଛେଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ।